8 ଲକ୍ଷ ଟଙ୍କାରେ ଶ୍ମଶାନ ଓ ଗୋଚର ଜମିକୁ ଖାଇଗଲେ ପ୍ରଶାସନ ଅଧିକାରୀ ଓ ଦଲାଲ। ଗାଁର ଶ୍ମଶାନ ଓ ଗୋଚର ଜମିକୁ ଖାଇଗଲେ ପ୍ରଶାସନ ଅଧିକାରୀ ଓ ଦଲାଲ, ତାହା ପୁଣି 8 ଲକ୍ଷ ଟଙ୍କାରେ। ରାଧେ ରାଧେରେ ଚଳୁକରିଦେଲେ ସରକାରଙ୍କ 8 ଲକ୍ଷ ଟଙ୍କା। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତ ଅନ୍ତର୍ଗତ ଗରୁଡ଼ବନ୍ଦୀ ଗାଁର। ଗାଁର ଶ୍ମଶାନ ଓ ଶ୍ମଶାନକୁ ଲାଗି ରହିଥିବା ଗୋଚର ଜମିରେ ତିଆରି ହୋଇଥିବା ବର୍ଷା ଜଳ ଅମଳ ପ୍ରକଳ୍ପ ନାଁରେ ହରିଲୁଟ ହୋଇଛି 8 ଲକ୍ଷ ଟଙ୍କା, ଯାହା ସାମାନ୍ୟ କିଛି ମାଟିକୁ ଖୋଳି ଏବଂ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଟଙ୍କାକୁ ଚଳୁ କରିଦେଇଛନ୍ତି ଦଲାଲ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଯେ ଗାଁର ଶ୍ମଶାନ ଓ ଗୋଚର ଜମିରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇ ହରିଲୁଟ ହୋଇଛି। ଗରୁଡ଼ବନ୍ଦୀ ମୌଜାର ଖତିଆନ ନମ୍ବର 448 ଏବଂ ଯାହାର ପ୍ଲଟ୍ ନମ୍ବର ଯଥାକ୍ରମେ 69 ଶ୍ମଶାନ ଓ 70 ଗୋଚର ଜମିକୁ ଦେଖିଲେ ଆପଣ ଜାଣିପାରିବେ। କିଏ ଏବଂ କିପରି ଭାବରେ ଏହି ଶ୍ମଶାନ ଓ ଗୋଚର ଜମିରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ ପାଇଁ ଅନୁମତି ପ୍ରଦାନ କଲା ଓ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅସାଧୁ ଅଧିକାରୀ ଓ ଦଲାଲ ଠିକାଦାର ମିଶି ପ୍ରକଳ୍ପ ନାଁରେ ଦଲାଲଗିରି ସାଙ୍ଗକୁ ସରକାରଙ୍କ ଟଙ୍କାକୁ ହରିଲୁଟ କରିଛନ୍ତି। ଏନେଇ ଆମେ ଭୁବନ ବିଡ଼ିଓଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନ ବ୍ଲକରେ ସରକାରଙ୍କ ଟଙ୍କାକୁ ରାଧେ ରାଧେରେ ଚାଲିଛି ହରିଲୁଟ। ତେବେ ଅସାଧୁ ଅଧିକାରୀ ଓ ଦଲାଲ ଠିକାଦାରଙ୍କ ପ୍ରତି ସରକାର କେଉଁ ପଦକ୍ଷେପ ନେଉଛନ୍ତି, ତାହାକୁ ହିଁ ଅପେକ୍ଷା।
ମୋ ନାଁଟି ସାର୍ ପ୍ରମୋଦ କୁମାର ବରାଳ, ଘର ଗରୁଡ଼ବନ୍ଦୀ। ଅଭିଯୋଗ ହେଉଛି, ଏ ଯେଉଁ NRGS କାମ କରିଛନ୍ତି ଆମ ଗାଁରେ, ଏ କାମ ନୁହେଁ, ଅନେକ କାମ ଏମିତି ହେଇଛି। କିନ୍ତୁ ଏ କାମ ଗୋଟେ ଜିନିଷ, ପ୍ରତିଟି କାମ ଗୋଟି ଗୋଟି କରିକି ତଦାରଖ କରାଯାଉ। ଜଳ ପ୍ରକଳ୍ପ ନାଁରେ ଯେଉଁ ଠକେଇ ହେଇଛି, ଏଠି ତ ବର୍ଷା ଦିନେ ଜଳ ରହୁନାହିଁ, ଖରାଦିନେ ସାର୍ ଜଳ କେଉଁଠି ରହିବ? ଏକ କଥା। ଦ୍ୱିତୀୟ କଥା, ଏ ଜାଗାଟି ହେଉଛି ପୂର୍ବରୁ ଏଇଟା ଗୋଚର ଜାଗା, ଗାଈ ଗୋରୁ ଏଠି ରେଷ୍ଟ କରୁଥିଲେ, ଘାସ ହେଉଥିଲା, ଗାଈ ଗୋରୁ ଖାଇକି ଟିକେ ରେଷ୍ଟ କରନ୍ତି। କିନ୍ତୁ ସେ ଜାଗାଟାକୁ ତାଡ଼ିକି ଏମିତି କରାହେଇଛି, ଯାହାଦ୍ୱାରା କି ଉପରେ ବନ୍ଧ ରହିଛି, ଗାଈ ଗୋରୁ ଚରିକି ଆରାମରେ ସେଇଠିକି ଯାଆନ୍ତି, ଗାଁର ପ୍ରତ୍ୟେକ ଲୋକ ସେଇଠିକି ଚାଲିକି ଯାଆନ୍ତି ସେଇଠିକି। କିନ୍ତୁ ବର୍ତ୍ତମାନ ଗୋଟେ ଗାଡ଼ି ମଟର ନେବା ପାଇଁ ଅସୁବିଧା, ଯେକୌଣସି ଧାନ ଫାନ ଅମଳ ହେଲେ ଆଣିବା ପାଇଁ ବି ଜଙ୍ଗଲ ଜାଗାରେ ବର୍ତ୍ତମାନ ଅସୁବିଧା। ଆଉ କୌଣସି ବର୍ତ୍ତମାନ ଏପଟରେ ସୁବିଧା ନାହିଁ ଯେ ଜଙ୍ଗଲରୁ ଯେଉଁ ଧାନ, ଯେଉଁ ଚାଷ ଜମିରୁ ଧାନ ଅମଳ କରିକି ଏପଟରେ ଯିବ। ଆଉ ଯେଉଁ ଜଳ ପ୍ରକଳ୍ପ ନାଁରେ କେତେ ଜଣ ଅସାଧୁ ବ୍ୟକ୍ତି ସରକାରୀ ଉପରସ୍ଥ ଯେଉଁ ଅଫିସର ଅଛନ୍ତି, ସେମାନଙ୍କୁ ହାତରେ ରଖିକି ଏସବୁ କାମ କରିକି 8 ଲକ୍ଷ ଟଙ୍କା ହରିଲୁଟ କରି ଖାଇଛନ୍ତି। ତେଣୁ
ଚିତ୍ତରଞ୍ଜନ ବରାଳ, ଗ୍ରାମ ଗରୁଡ଼ବନ୍ଦୀ, ଆମ ପଞ୍ଚାୟତ ବାଲିବ। ଆମର ଅଭିଯୋଗ ହେଉଛି ଯେ ଇଏ ଗୋଟେ ଜଳ ପ୍ରକଳ୍ପ ଅମଳ କାର୍ଯ୍ୟ, ଯେଉଁଟାକି ଯେଉଁ କାର୍ଯ୍ୟଟି କରାଯାଇଛି ଗୋଟେ ଗୋଚର ଏବଂ ଶ୍ମଶାନ ଭୂମିରେ। ଗୋଚରରେ ଗାଈ ଗୋରୁ ଚରିବା କଥା, ଶ୍ମଶାନରେ ଆମେ ଜନ୍ମ ପୂର୍ବରୁ ଏଠି ଲୋକମାନେ ଶବଦାହ କରି ଆସୁଥିଲେ, କିନ୍ତୁ ସେ କାର୍ଯ୍ୟଟିକୁ ବର୍ତ୍ତମାନ ଏଠି ବାଧ୍ୟତାମୂଳକ ଭାବରେ ବନ୍ଦ କରିଦିଆଯାଇଛି। ତ କାର୍ଯ୍ୟଟି 8 ଲକ୍ଷ ଟଙ୍କାରେ କରାଯାଇଛି। ସେ ଯେଉଁ ସାଇନ୍ ବୋର୍ଡ଼ରେ କୌଣସି କିଛି ବି ସେଠି ମାନେ ସ୍ପଷ୍ଟ କରାଯାଇନି, କ'ଣ କାର୍ଯ୍ୟ କେମିତି କରାଗଲା, କାହିଁକି କରାଗଲା। ତ ଆମେ ଆପଣଙ୍କ ସାହାଯ୍ୟରେ ଏତି ଗୋଟେ ଅଭିଯୋଗ କରୁଛି ଯେ ଉପରସ୍ଥ କର୍ମଚାରୀ ଠାରୁ ଆରମ୍ଭ କରି ନିମ୍ନ ପର୍ଯ୍ୟନ୍ତ ସମସ୍ତେ ଯିଏ ବି ଏଥିରେ ହରିଲୁଟରେ ସାମିଲ ଅଛନ୍ତି, ମାଫିଆମାନଙ୍କର ପର୍ଦ୍ଦାଫାଶ କରିବା। ତ ଏଠି ଲୋକମାନେ ଚଳି ଆସୁଥିଲେ, ଏବେ ଗାଈ ଗୋରୁ ଚଲି ପାରୁନାହାନ୍ତି, ଶବଦାହ କରାଯାଇପାରୁନି। ଆମ ଗାଁର ଲୋକମାନେ ବି ମାନେ ବିଶେଷ ଭାବରେ ଏଠି ମାନେ ବିଫଳ ପାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତ ମାନେ ସରକାରୀ କର୍ମଚାରୀ ଆସି ଏହାର ତଦାରଖ କରନ୍ତୁ, ତ କାର୍ଯ୍ୟଟି କିଭଳି ଭାବରେ ହେଇଛି, ଠିକ୍ ଭାବରେ ହେଇଛି କି ନ ହେଇଛି। ତାପରେ ଯେଉଁ ଜାଗାଟାରେ ବର୍ତ୍ତମାନ ବନ୍ଦ କରିଦିଆଗଲା, ଗାଁ ଲୋକମାନେ କେମିତି ଯିବେ ଆସିବେ ତାର ମଧ୍ୟ ସୁବିଧା କରିବା କଥା। ତାପରେ ଯଦି ବି ଏ କାର୍ଯ୍ୟଟି କରାଗଲା ଜଳ ପ୍ରକଳ୍ପ ଅମଳ, ଏଠି ଜଳ କୌଣସି ବର୍ଷା ଦିନେ ବି ସଂରକ୍ଷିତ ହୋଇପାରୁନି। ତ ଏଠି କାମ ବି ସମ୍ପୂର୍ଣ୍ଣ ହେଇନି। ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଛି, ତ ଏଠି ମାନେ ମେସିନ୍ ଲଗାଇକି କାର୍ଯ୍ୟ ପାଣିଟାକୁ ମାନେ ମାଟିକୁ ଚାଞ୍ଛିକି କାର୍ଯ୍ୟଟା କରାଗଲା। ଏଠି ମାନେ ଜଳ ରହିବାର କୌଣସି ପ୍ରଶ୍ନ ହିଁ ଉଠୁନି। ତେଣୁ ଏହାର ତଦନ୍ତ ନିହାତି ହେବା ଜରୁରୀ। ଆମେ ସେଥିପାଇଁ ଯାହାକି ଆପଣଙ୍କ ପାଖରେ ପ୍ରାର୍ଥନା ଅନୁରୋଧ କରୁଛୁ।
ମୋ ନାଁ ଲଳିତ କୁମାର ବରାଳ, ଘର ଗରୁଡ଼ବନ୍ଦୀ। ଆମର ଅଭିଯୋଗ ହେଲା ଯେ ଏଠି ଆମର 8 ଲକ୍ଷ ଟଙ୍କାରେ ଜଳ ଅମଳ, ବର୍ଷା ଜଳ ଅମଳ ପ୍ରକଳ୍ପ କରାଗଲା। କିନ୍ତୁ ଯେଉଁ ଜାଗାଟା କରାଗଲା, ସେ ପ୍ରଥମତଃ ଏଇଟା ଗୋଟେ ଆମର ଶ୍ମଶାନ ଥିଲା, ଆଉ ଦ୍ୱିତୀୟରେ ତା ପାଖଟା 69 ପ୍ଲଟ୍ ଆମର ଶ୍ମଶାନ ଥିଲା, 70 ପ୍ଲଟ୍ ଗୋଚର ଥିଲା। ଶ୍ମଶାନରେ ଆଉ ଗୋଚରରେ ଏ କାମ କରାଗଲା, ଯେଉଁଟା କରାଯିବା କଥା ନୁହଁ। ତାପରେ ଆମର 8 ଲକ୍ଷ ଟଙ୍କାର କାମ ସେମାନେ ଜେସିବିରେ ରାତିରେ ତାଡ଼ିକି କାମ କରିଦେଲେ। ଆଉ ଆମେ ବିଡ଼ିଓଙ୍କୁ ଏ ବାବଦରେ ଅଭିଯୋଗ କରିଥିଲୁ। ତାପରେ ଦ୍ୱିତୀୟରେ କିନା ଏଇ ଗତ ବର୍ଷ କାମଟାକୁ ବନ୍ଦ ରଖିଥିଲେ, ପୁଣି ଏ ବର୍ଷ ତାକୁ ହାତରେ ଚାଞ୍ଚି ଦେଇଛନ୍ତି, ଚାରି ଆଙ୍ଗୁଳି ଚାଞ୍ଚି ଦେଇକି ସେ ପଇସାକୁ ସବୁ ନେଇଯାଇଛନ୍ତି। କିନ୍ତୁ ଏଠି ଜଳ ରହିବାରେ ନାହିଁ କି ଏଠି ପ୍ରକଳ୍ପ ହେଇପାରୁନାହିଁ। ଆଉ ଆମର ଯେଉଁଠି ଗାଈ ଗୋରୁ ଚରୁଥିଲେ, ଯେଉଁଠି ଆମ ଶ୍ମଶାନରେ ଲୋକମାନେ ପଡ଼ୁଥିଲେ, ସେଗୁଡ଼ାକ ଆଉ ସେ କାର୍ଯ୍ୟ ବର୍ତ୍ତମାନ ଆମର ହେଇପାରିବ ନାହିଁ। ଆଉ ଆମର ମୋ ଦେଖିବାରେ, ମୋ ଜନ୍ମ ପୂର୍ବରୁ ମୋ ବାପା ଜେଜେବାପାଙ୍କ ଅମଳରୁ ଏ ଜାଗାଟା ଆମର ଗାଈ ଗୋରୁ ଚରୁଥିଲେ, ଆମର ଏଠି ଶ୍ମଶାନ କାମ ହେଉଥିଲା। ମାନେ ଏଠି ସିଏ କାହା ନିର୍ଦ୍ଦେଶରେ ଏଠି ସେ ଜଳ ଅମଳ ପ୍ରକଳ୍ପଟା କଲେ ଆମେ ଜାଣିନାହୁଁ। ଏଠି ଯାହାଫଳରେ ଆମ ଗାଁ ଲୋକ ଏଥିରେ ବହୁତ ଅସୁବିଧା ଭୋଗ କଲେ। ତାପରେ 8 ଲକ୍ଷ ଟଙ୍କାର କାମ ବି ଏଠି ହେଇନାହିଁ। ଏଠି ଯେଉଁ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଏଠି ତଦନ୍ତ କରାଯାଉ, ସେ 8 ଲକ୍ଷ ଟଙ୍କାର କାମ ହେଇଛି କି ନାହିଁ। ଯେ ପୁଣି ଆମର ଏଇଟା NRGS କାମ ଲେବରଙ୍କ ଦ୍ୱାରା କରିବେ, ଏଠି ଟୋଟାଲି ଲେବର ଲାଗିନାହାନ୍ତି। ଯାହା ଜେସିବିରେ କାମ କରାଗଲା, 10-20 ଜଣ ଲୋକ ଲେବର କରିକି ତାକୁ ସବୁ ଜେସିବି ଦାଗ ଗୁଡ଼ା ସବୁ ଚାଞ୍ଚି ଦେଇଛନ୍ତି। ଜଳ ଆସିବ କେଉଁଠୁ? ବର୍ଷା ଦିନେ ଏଠି ପାଣି ରହୁନି। ଏଠି ଜଳ ଅମଳ ପ୍ରକଳ୍ପ ହେଲା କେମିତି? ଜଳ ଅମଳ ପ୍ରକଳ୍ପରେ ଜାଗାଟା ଗାଡ଼ୁଆ ଗାଡ଼ୁଆ ହେବା କଥା, ଏଠି ପାଣିଟା କିଛି ଦିନ ଷ୍ଟକ୍ ରହିବା କଥା। ବର୍ଷା ବେଳେ ବି ଏଠି ପାଣି ରହୁନାହିଁ। ହଁ, ନିଶ୍ଚିତ ସେମାନଙ୍କୁ ଆମେ କୁହାହେଇଛି ଯେ ତୁମେ ଏଟାକୁ ଏଇଟା କେମିତି ଏଠି ହେଇପାରୁଛି, ଜଳ ଅମଳ ପ୍ରକଳ୍ପଟା ଏଇଭଳି ଆଉ କରାଯାଏ ନା। ସେମାନେ ଯେତେବେଳେ କି ଆମେ ଅଭିଯୋଗ କଲୁ, ସେତେବେଳେ କାମଟାକୁ ବନ୍ଦ କଲେ। ପୁଣି ଏ ବର୍ଷ ଯେତେବେଳେ ଧାନ କଟା ସରିଲା, ପୁଣି ସେ କାମଟାକୁ କରିକି ତାଙ୍କୁ ସାରି ଦେଇକି ବିଲ୍ କରିକି ଖାଇ ଦେଇଛନ୍ତି।
Bureau report, News 10 Odisha Live.